ବିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୁଣି ଉଠିଲା ସେହି ପ୍ରଶ୍ନ, ପୁଣି ସେହି ପ୍ରଶ୍ନକୁ ଦୋହରାଇଲେ ସେଇ ମହିଳା ପୀଡ଼ିତା, ଆଣିଲେ ସଙ୍ଗୀନ ଅଭିଯୋଗ। 4 ମାସ ହୋଇଯିବ, ପ୍ରଶାସନ ଭୁଆଁ ବୁଲାଉଛି, ଦେଉଛି ମିଛ ପ୍ରତିଶ୍ରୁତି। ମିଛ ପ୍ରତିଶ୍ରୁତି ଦେଇ 4 ମାସ ହେବ ଠକି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେହି ପୀଡ଼ିତା ମହିଳା, ଯାହାଙ୍କ ନାଁ ଆମେ କହିବାକୁ ଚାହୁଁ ଯେ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କର ପିଅନ ସୁର ନାଁରେ ଆଣିଥିଲେ ଏଭଳି ଏକ ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗକୁ ପୋଲିସ ମାମଲା ରୁଜୁ କରିବା ସହ ପ୍ରତିକ୍ରିୟା ରଖିଥିଲା ଯେ ସୁର ପିଅନକୁ ଗିରଫ କରାଯିବ। ହେଲେ ଏବେ 4 ମାସ ବିତିଥିଲେ ବି ସୁର କେଉଁଠି? ସୁରକୁ ପୋଲିସ ଧରୁନି ନା ସୁର ଧରା ଦେଉନି? ଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ବେଳେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ମହିଳା ଜଣକୁ ଯେ ମହିଳା ଜଣକୁ ଅଙ୍ଗନବାଡ଼ି ଚାକିରିରେ ନିଯୁକ୍ତି ଦିଆଯିବ, ସୂଚନା ମୁତାବକ ଇଏ ହେଉଛନ୍ତି ସେହି ମହିଳା, ଯେଉଁ ମହିଳା ପୂର୍ବରୁ ତାଙ୍କ ଶାଶୁଘର ଗ୍ରାମରେ ଅଙ୍ଗନବାଡ଼ିରେ କାମ କରୁଥିଲେ। ହେଲେ କିଛି ବାଦ ବିବାଦରୁ ସେ ଅଙ୍ଗନବାଡ଼ି ସ୍ଥାନାନ୍ତରିତ ହୋଇଯାଇଥିଲା। ତ ପୁନରାବୃତ୍ତି ତାଙ୍କୁ ସେଇ ଅଙ୍ଗନବାଡ଼ି ଚାକିରି ମିଳିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲା ପୂର୍ବରୁ ପଡ଼ିଯାଇଥିଲା ସୁର ପିଅନର କୃପଦୃଷ୍ଟି, ପଡ଼ିଥିଲା ଲୋଲୁପ ଦୃଷ୍ଟି, ଯାହାକୁ ନେଇ ସେ ରାତି ବିତାଇଥିଲା ଏବଂ ଶାରୀରିକ ସମ୍ପର୍କ ବି ରଖିଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଟାଉନ ଥାନାରେ ହୋଇଥିଲା, ତ ଟାଉନ ଥାନାରେ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ କେବଳ ସେଇ ପ୍ରତିକ୍ରିୟା ହିଁ ଦେଉଥିଲା ଯେ ଖୋଜା ଚାଲିଛି, ଘଟଣାର ତଦନ୍ତ ହେଉଛି, ଖୁବ୍ ଶୀଘ୍ର ସୁର ପିଅନକୁ ଧରାପଡ଼ିବ। ହେଲେ ଏପଟେ ମହିଳା କିନ୍ତୁ କହୁଛନ୍ତି ସଙ୍ଗୀନ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଏବେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ସୁର ପିଅନକୁ ଲୁଚାଇ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ି ସଭାପତି ଧ୍ରୁବ ସାହୁ। ତ ଧ୍ରୁବ ସାହୁଙ୍କୁ ନେଇ ଏଠି ଉଠିଲା ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ବିଜେଡ଼ିର ଜିଲ୍ଲା ସଭାପତି ଧ୍ରୁବ ସାହୁ ଏବେ ସାମ୍ନାକୁ ଆସିବା ଦରକାର। ଧ୍ରୁବ ସାହୁ ହିଁ କହିବେ ସୁର କେଉଁଠି। ଧ୍ରୁବ ସାହୁଙ୍କ ପାଇଁ ସୁରକୁ ଧରୁନି ପୋଲିସ। ଏମିତି ଅନେକ କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ପୀଡ଼ିତା ମହିଳା। ତ ଏବେ ଅଡ଼ୁଆ ବଢ଼ିଲା ଧ୍ରୁବ ସାହୁଙ୍କ ପାଇଁ। ତ କାହିଁକି ଧ୍ରୁବ ସାହୁଙ୍କ ନାଁ ବାରମ୍ବାର ଆଣୁଛନ୍ତି ମହିଳା ଜଣକ? ଏମିତିକି ଚ୍ୟାଲେଞ୍ଜ ବି କରୁଛନ୍ତି ଯେ ସେଇ 21 ତାରିଖ ଦିନ ଧ୍ରୁବ ସାହୁଙ୍କର ମୋବାଇଲ ନମ୍ବରକୁ ଯାଞ୍ଚ କରାଯାଉ, ସେ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ତେବେ ଏଭଳି ଅଭିଯୋଗ ଆସିବା ପରେ କାହିଁକି 4 ମାସ ବିତିଥିଲେ ବି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଧ୍ରୁବ ସାହୁ, ଯିଏକି ବିଜେଡ଼ି ଜିଲ୍ଲା ସଭାପତି ରହିଛନ୍ତି? ତ ଏଠି ବିଜେଡ଼ି ଦେହରେ ଏଭଳି କଳଙ୍କ। ଆଗକୁ ଆସୁଛି 2019 ନିର୍ବାଚନ ଏବଂ ଏହି ନିର୍ବାଚନ ସମୟରେ ଏହି ମହିଳା ଜଣଙ୍କର ଏଭଳି ସଙ୍ଗୀନ ଅଭିଯୋଗ ଏବେ ବିଜେଡ଼ିକୁ ପୁରା ଅଡ଼ୁଆରେ ପକାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏବେ ମହିଳା ଆଣିଲେ ଆହୁରି ସଙ୍ଗୀନ ଅଭିଯୋଗ ଯେ କାହିଁକି ସୁର ସ୍ୱାଇଁଙ୍କୁ ଗିରଫ କରାଯାଉନି, ଏହାର ମୁଖ୍ୟ କାରଣ ପାଲଟିଛନ୍ତି ଧ୍ରୁବ ସାହୁ। ତ ଧ୍ରୁବଙ୍କୁ ନେଇ ଏବେ ବଢ଼ିଲା ଅଡ଼ୁଆ, ଟେନସନରେ ପୋଲିସ, ସସ୍ପେନ୍ସରେ ଧ୍ରୁବ ସାହୁ। ତ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହି ମହିଳା ଜଣକ। ଯେଉଁ ଅଭିଯୋଗ ଆପଣ ଆଣିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ନାଁରେ, ସରି, ତାଙ୍କ ପିଅନଙ୍କ ସୁର ସ୍ୱାଇଁଙ୍କ ନାଁରେ ଥରେ ଆଣିଥିଲେ ଅଭିଯୋଗ, ସେ ଅଭିଯୋଗ ପାଇଁ ଆଜି ଆସିଥିଲେ ଏସ୍ଡିପିଓଙ୍କୁ ଭେଟିବା ପାଇଁ ଏବଂ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କୁ ଚାକିରି ଦିଆଯିବ ବୋଲି, କ'ଣ ଭେଟିଲେ, କ'ଣ କହିଲେ ଏବଂ ଏବେ କ'ଣ ରହିଛି ପରିସ୍ଥିତି?
ଏସ୍ଡିପିଓ ସାର୍ କିଛି କହିନାହାନ୍ତି। ଏସ୍ଡିପିଓ ସାର୍ ବି ପୋଲିସ ପ୍ରୋଟେକ୍ସନ୍ ଦେଇକି ପଠେଇଥିଲେ। ସେ ଶାଶୁଘର ଗାଁ ଲୋକ ବି ମନା କଲେ ଯେ ଆମେ କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟର କହିଛନ୍ତି ଆମକୁ ନୂଆ ଆଉ ଗୋଟେ ପୋଷ୍ଟିଂ ନୋଟିଫିକେସନ୍ କରିବା ପାଇଁ, ନୂଆ ଦିଦି ଆସିବା ପାଇଁ, ତମକୁ ଆମେ ରଖିବୁନି। ସେ ବି ପୋଲିସ ସହ ବି ଯାଇଥିଲୁ, ସେଠି ସେ ମନା କରିଦେଲେ। ମୁଁ ସବ୍ କଲେକ୍ଟରଙ୍କୁ ଭେଟି ବି ସାରିଲେଣି। ସବ୍ କଲେକ୍ଟର ସୁର କେସ୍ ପାଇଁ ସେ କହୁଛନ୍ତି ଏ କେସ୍ ତମ ଚାକିରି ଦିଆଯାଇ ପାରିବନି, ତମର କେସ୍ ଅଛି, ତମର ଚାକିରି ଦିଆଯାଇ ପାରିବନି।
ତମକୁ ଯେତେବେଳେ ତମେ ସୁର ସ୍ୱାଇଁ ନାଁରେ ଅଭିଯୋଗ ଆଣିଥିଲ, ତ ସେ ଅଭିଯୋଗ ଯେଉଁ ଥିଲା, ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଯେଉଁଠି କରାଯାଇଥିଲା, ଆପଣ ସେଠୁ ବାଧ୍ୟ ହୋଇ ଅଭିଯୋଗ ଆଣିଥିଲେ। ତ ଏ ଅଭିଯୋଗ କ'ଣ ଆଣିଥିଲେ ସୁର ସ୍ୱାଇଁଙ୍କ ନାଁରେ ଏବଂ ସୁର ସ୍ୱାଇଁଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି କି ନାହିଁ, ତେବେ ଏ ନେଇ କ'ଣ କହିବେ?
ସୁର ସ୍ୱାଇଁ ତ ଏ ଯାକେ ଧରା ବି ହେଇନି। ପୋଲିସ କହୁଛନ୍ତି ଯେ ଏସ୍ପି ସାର୍ କହୁଛନ୍ତି ବି ସେ ଓଡ଼ିଶା ବାହାରେ ଅଛି, ସେଥିପାଇଁ ତାକୁ ଧରାଯାଇନି। ତେବେ ଧରାଯିବ, ସେମିତି ବି କିଛି ନାହିଁ। ଯେବେ ବି ଆସିବ ସେ ସେବେ ତାକୁ ଆରେଷ୍ଟ କରାଯିବ। ହେଲେ ସବ୍ କଲେକ୍ଟର ମୋତେ ଚାକିରି କଥା କହିକିରି ମୋତେ କହିଲା ପରେ, ସୁର କେସ୍ ପରେ ମୁଁ ଯାଇକି ଦୁଇଥର ଭେଟ ହେଲି। ତାପରେ ମୋତେ କହିଲେ ତମେ ବ୍ୟସ୍ତ ହୁଅନି, ତମ ଚାକିରି ତମକୁ ଦିଆଯିବ, ପିଅନ ଚାକିରି ତମକୁ ଦିଆଯିବ। ଏକଥା ମୋତେ ଚାରିଥର କହିସାରିଲା ପରେ ବର୍ତ୍ତମାନ ଏବେ ମୋତେ କହୁଛନ୍ତି ଯେ ଚାକିରି ତମର ନାହିଁ।
ଗୋଟେ ପଟେ ଚାକିରି ମିଳୁନି, ଅନ୍ୟପଟେ ଆପଣଙ୍କୁ ଆଜି ଯେଉଁ ପରିବାରରୁ ଦୂରେଇ ଯାଇଛନ୍ତି ଯେଉଁଥିପାଇଁ ସୁର ସ୍ୱାଇଁଙ୍କ ପାଇଁ ନା ସେ ସୁର ସ୍ୱାଇଁଙ୍କୁ।
ବି ଗିରଫ କରାଯାଉନି।
କାହାରିକି ବି କିଛି ବି ହଉନି। ମୁଁ ଏତେ ଦୌଡ଼ି ଦୌଡ଼ି ବି ମୁଁ ଯାଇକି ନେତା ଅତନୁ ସବ୍ୟସାଚୀଙ୍କ ପାଖରୁ ଚାରିଥର ଆସିଲିଣି। ସେ ମୋତେ 50 ଥର କହୁଛନ୍ତି, ମୁଁ ସବ୍ କଲେକ୍ଟରକୁ ଫୋନ୍ କରିଛି, ସବ୍ କଲେକ୍ଟର ତୁମକୁ ଯେମିତି ହେଲେ ଚାକିରି ଦେବେ, ତମେ ଯାଅ। ମୁଁ ଆସିକି ସବ୍ କଲେକ୍ଟରଙ୍କୁ ଭେଟିଲା ପରେ ସବ୍ କଲେକ୍ଟର କହୁଛନ୍ତି, ମୁଁ ସେ କଥା କିଛି ଜାଣିନି, ତମର କେସ୍ ହେଇଛି ମାନେ ତମକୁ ଚାକିରି ଦିଆଯାଇ ପାରିବନି।
ଅତନୁ ବାବୁ କହିଲା ପରେ
ଚାକିରି ଦିଆଯାଉନି କି କିଛି ବି ମୋତେ ଏପର୍ଯ୍ୟନ୍ତ ମାନେ ଗୋଟେ ସାହାଯ୍ୟ ବି ମିଳୁନି।
ଅତନୁ ବାବୁ କହିଲା ପରେ ବି ଆପଣଙ୍କୁ ପ୍ରଶାସନ କୌଣସି ନିଷ୍ପତ୍ତି ନେଉନି ଘଟଣା ଉପରେ?
କୌଣସି ନିଷ୍ପତ୍ତି ନେଉନି, ମନା କରୁଛନ୍ତି, ତମର କେସ୍ ହେଇଛି, ଆମର ନୂଆ ସେଠି ନୋଟିଫିକେସନ କରାଯିବ, ତମକୁ ଆମର ଚାକିରି ଦେଇପାରିବୁ ନାହିଁ।
ତାମାନେ କ'ଣ ଏଠି
କେସ୍ ଉଠେଇଲା ପରେ ତମକୁ ଚାକିରି ଦିଆଯିବ।
ତାମାନେ ଏଠି ପ୍ରଶାସନ ଆପଣଙ୍କୁ ସିଧାସଳଖ ଭାବରେ ପ୍ରେସର ଚାପ ପକାଉଛି ଯେ ସୁର ସ୍ୱାଇଁ ଉପରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଉଠାଇଲା ପରେ ଯାଇ ଚାକିରି ପାଇବେ।
ଚାକିରି ପାଇବ ତମେ।
ସୁର ସ୍ୱାଇଁ କ'ଣ ଆପଣ ଏ ପରିପ୍ରେକ୍ଷୀରେ ଦାବି କ'ଣ ରଖୁଛନ୍ତି, କ'ଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି, ମୋତେ ଯେମିତି ସବ୍ କଲେକ୍ଟର କହିଥିଲେ ଯେମିତି ପିଅନ ଚାକିରି ଦେବା ପାଇଁ, ମୋତେ ପିଅନ ଚାକିରିଟେ ଦିଅନ୍ତୁ। ଯେହେତୁ ମୁଁ ଗାଁ ଗଣ୍ଡାରେ ଚାକିରି ସେଠି କରିପାରୁନି କି ପୋଲିସ ପ୍ରୋଟେକ୍ସନ୍ ନେଇକି ଯାଇଥିଲି, ସେ ବି ମୋତେ ଦୁନିଆ ନାନୀ ନାନା ଭାଷାରେ ବି ଗାଳି ଗୁଲଜ କଲେ ମୋତେ। ସେମାନେ ବି ବହୁତ କଥା କିଛି କହିଲେ। ମୁଁ ସେଠି ଚାକିରି କରିପାରୁନି କି ମୋତେ କେହି ବି ଗୋଟେ ସାହାଯ୍ୟ ବି କେହି କରୁନାହାନ୍ତି। ହେଲେ ମୁଁ ମୋର ଚାକିରି ଦରକାର ଆଉ କେମିତି ମୁଁ ନ୍ୟାୟ ପାଇବି, ମୋତେ ସେତିକି ଦରକାର। ସୁର ସ୍ୱାଇଁ ତୁରନ୍ତ ଆରେଷ୍ଟ ହେବା ଦରକାର।
ସୁର ସ୍ୱାଇଁ ଆରେଷ୍ଟ
4 ମାସ ବିତିଗଲାଣି, ମୁଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ସାରିଲିଣି, ହେଲେ କେହି ବି ପ୍ରଶାସନ ମୋ କଥାକୁ ଶୁଣିବାକୁ
ଆପଣ ସେତେବେଳେ ଜଣେ ରାଜନେତାଙ୍କ ନାଁ ଉଠାଉଥିଲେ ଯାହାଙ୍କ ପାଇଁ ସୁର ସ୍ୱାଇଁ ଧରା ପଡ଼ୁନାହିଁ। ତ ସେ ରାଜନେତା କିଏ, ଯେଉଁ ପଲିଟିକାଲ ଲୋକ ଥିଲେ, କିଏ ସିଏ ଥିଲେ ଏବଂ ସିଏ କ'ଣ ସୁର ସ୍ୱାଇଁଙ୍କ ପ୍ରସିଦ୍ଧ ପଟରେ ଅଛନ୍ତି?
ଧ୍ରୁବ ସାହୁ। ଧ୍ରୁବ ସାହୁ ତ ମୁଁ ପ୍ରଥମରୁ କହିଥିଲି, ଧ୍ରୁବ ସାହୁ ଏ କଥାରେ ସବୁଥିରେ ସାମିଲ ଅଛନ୍ତି। ତାଙ୍କୁ ବି କେହି ବି ଜେରା କଲେନି, କେହି ବି ତାଙ୍କୁ ଥରେ ପଚାରିଲେନି କି ସୁର ଯେଉଁ ଧ୍ରୁବ ସାହୁର ନମ୍ବରକୁ ବି ଟ୍ରାକ୍ କରାଗଲାନି, କିଛି ବି କରାଗଲାନି। ତାପରେ ଏବେ ବି ମୋତେ କଲେକ୍ଟର କହୁଛନ୍ତି ଯେ ସୁର ସ୍ୱାଇଁକି ଉଠେଇ ଦେଲା ପରେ କେସ୍ ତାର, ତାପରେ ମୋତେ କୋଉଠି ଚାକିରି ଗୋଟେ ଦିଆଯିବ।
ତାମାନେ ପୋଲିସ ପ୍ରଶାସନ, ସରି, ଜିଲ୍ଲା ପ୍ରଶାସନ କହୁଛି ଯେ ସୁର ସ୍ୱାଇଁ ନାଁରେ ଅଭିଯୋଗ ହୋଇଥିବା ଯେଉଁ ଅଭିଯୋଗକୁ ଉଠେଇ ସାରିଲା ପରେ ଆପଣଙ୍କୁ ଚାକିରି ମିଳିବ। ଅନ୍ୟପଟେ ଅତନୁ ସବ୍ୟସାଚୀଙ୍କୁ ବି ଭେଟିଛନ୍ତି, ସେ ବି କହିଛନ୍ତି ଯେ ପ୍ରଶାସନକୁ ଦେବା ପାଇଁ। ଏଠି ପ୍ରଶାସନ କିନ୍ତୁ ଆପଣଙ୍କ କଥାକୁ ଶୁଣୁନି।
ଅତନୁ ସାର୍ କହିଛନ୍ତି, ଅତନୁ ସାର୍ ମୋତେ କହିଲେ, ତିନି ଥର ବି କହିଲେ, ତମେ ଯାଅ, ମୁଁ କଲେକ୍ଟରଙ୍କୁ କହୁଛି, ତୁମକୁ ଗୋଟେ ଗୋଟେ ଚାକିରି ଦେବେ ବୋଲି। ହେଲେ ମୁଁ ତିନି ଥର ଆସିକି ଭେଟ ହେଲା ପରେ ମୋ କଥା ବି କେତେବେଳେ ବି ଶୁଣୁନାହାନ୍ତି ବି, ଦରଖାସ୍ତ ଦେଲେ ବି ସେ ରଖୁନାହାନ୍ତି।
ତ ସୁର ସ୍ୱାଇଁକି ଗିରଫ କରା, ଏପଟେ ଗିରଫ କରାଯିବା ପାଇଁ ଯେଉଁ ଦାବି ରଖୁଛନ୍ତି, ତ କ'ଣ ଭାବୁଛନ୍ତି, ସୁର ସ୍ୱାଇଁ କାହିଁକି ଗିରଫ ହେଇପାରୁନି ଏବଂ କାହା ଚାପ ରହୁଛି ଯେଉଁଥିପାଇଁ କି ସୁର ସ୍ୱାଇଁକୁ ପୋଲିସ ଧରୁନି?
ଆଜି ବି ମୁଁ ତ ବୁଝିପାରୁଛି, କାହିଁକିନା କଲେକ୍ଟର ଲୋକଙ୍କର ବି ହାତ ଅଛି। ଯଦି ହାତ ନାହାନ୍ତି, ତାହେଲେ ମୋତେ ସୁର କଥା ସେମାନେ କାହିଁ କହୁଛନ୍ତି ଯେ କେସ୍ ନ ଉଠେଇଲେ ମୋତେ ଚାକିରି ଦିଆଯିବନି? ପ୍ରଥମରୁ କହିଲେ କି ତମକୁ ପାଇଁ ଆମେ ବିଚାର କରିବୁ, ତମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତମକୁ ଆମେ ଚାକିରି ଯେମିତି ହେଲେ ବି ଏଠି ପିଅନ ଚାକିରି ତମକୁ ଦେବୁ। SDPO ନା ସେ ଯେଉଁ ଆମର CDPOଙ୍କ ଅଫିସରେ ହଉ, କେଉଁଠି ବେଲେ ତମକୁ ଗୋଟେ ଦିଆଯିବ। ମୋତେ ଏତେ କଥା କହିଲା ପରେ ଆସିକି 4 ମାସ ବୁଲେଇ ବୁଲେଇ ସାରିଲା ପରେ ବର୍ତ୍ତମାନ କହୁଛନ୍ତି ତୋର ଚାକିରି ଫାକିରି କିଛି ବି ନାହିଁ, ସୁର କେସ୍ ଉଠେଇଲା ପରେ ଯାଇକି ତୋତେ ଚାକିରି ଦିଆଯିବ।
ତ ଏ ଘଟଣାକୁ ନେଇକି ଯେତେବେଳେ ଆପଣଙ୍କୁ କୁହାଯାଉଛି ସୁର ସ୍ୱାଇଁଙ୍କ ଉପରେ ଅଭିଯୋଗ ଉଠିଲା ପରେ ଚାକିରି ମିଳିବ, ଅନ୍ୟପଟେ ସୁର ସ୍ୱାଇଁଙ୍କୁ ପୋଲିସ ଧରୁନି ନା ସୁର ଧରା ଦେଉନି, ଏ ମଧ୍ୟ ଏକ ପ୍ରସଙ୍ଗ ପାଲଟୁଛି। ତ ଏ ଘଟଣା କ'ଣ କହିବେ ଯେ ଯେଉଁ ଜିଲ୍ଲା ସଭାପତି ବିଜେଡ଼ିର ରହିଛନ୍ତି ଧ୍ରୁବ ସାହୁ, ତ ଧ୍ରୁବ ସାହୁଙ୍କୁ ଆପଣ ଭେଟିଛନ୍ତି ଘଟଣା ପରେ?
ନାଇଁ, ଧ୍ରୁବ ସାହୁଙ୍କୁ ମୁଁ ପ୍ରାୟ ଫୋନ୍ ବି କରିଥିଲି, ହେଲେ ସେ ମୋ ଫୋନ୍ କେବେ ବି ଉଠେଇଲେନି କି କଥା ବି ହେଲେନି।
ତ ଆପଣ ସିଧାସଳଖ ଧ୍ରୁବ ସାହୁଙ୍କୁ ଭେଟିଲେ କିଛି ସମାଧାନ ହେଇପାରିବ କି ସମସ୍ୟାର ଭାବୁଛନ୍ତି?
ଏ ପର୍ଯ୍ୟନ୍ତ ସେ ତ ଆସିଲେନି। ମୁଁ ତ ପ୍ରାୟ ମିଡ଼ିଆରେ ବି କହିଛି, ସେ ମୋତେ ଯଦି କିଛି ଏ ବିଷୟରେ ନ ଜାଣି ତାହେଲେ ସେମାନେ ଆସିକି କହନ୍ତୁ ଗଣମାଧ୍ୟମ ଆଗରେ ଯେ ମୁଁ କିଛି ଜାଣିନି, ମୁଁ ସୁର ସ୍ୱାଇଁକି ମୁଁ ମୋତେ ନେବାଟା ସେ ଜାଣିନାହାନ୍ତି ବୋଲି ସେ ପ୍ରଥମ କହନ୍ତୁ। ଏପର୍ଯ୍ୟନ୍ତ ସେ କିଛି ବି କହୁନାହାନ୍ତି।
ତାମାନେ ଆପଣ ଯେଉଁ ଅଭିଯୋଗ ଆଣିଥିଲେ ଜିଲ୍ଲା ସଭାପତିଙ୍କ ନାଁରେ, ବିଜେଡ଼ି ଜିଲ୍ଲା ସଭାପତିଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ତା ପୁରା ସତ୍ୟ?
ସତ୍ୟ, ନିରାଟ ସତ୍ୟ।
ପୁରା ପ୍ରମାଣିତ ଆପଣ କରିବାକୁ ଚାହୁଁଛନ୍ତି ଯେ ଧ୍ରୁବ ସାହୁ ଏଇଥିପାଇଁ ମାଧ୍ୟମ ସାମ୍ନାକୁ ଆସୁନାହାନ୍ତି?
ପ୍ରଥମରୁ ମୁଁ କହିଥିଲି ଧ୍ରୁବ ସାହୁର ନମ୍ବରକୁ ଟ୍ରାକ୍ କରାଯାଉ, ସେ ତା ସୁର ସହିତ କି କଥା ହେଇଛି ସେଦିନ 25 ତାରିଖରେ, ଜୁଲାଇ 25 ତାରିଖରେ, ଜୁନ୍ ମାସ 25 ତାରିଖରେ ସେ କ'ଣ କଥା ହେଇଛନ୍ତି ସେ ଜାଣିପାରିବା ପାଇଁ। ଏପର୍ଯ୍ୟନ୍ତ ବି ତା ନମ୍ବରକୁ ଟ୍ରାକ୍
କୁ ଆସିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେ କି ବିଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ପିଅନ ସୁର ସ୍ୱାଇଁ, ସୁର ସ୍ୱାଇଁଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଥିଲେ ଜଣେ ମହିଳା ଯେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା ଏବଂ 8 ଦିନ କାଳ ତାଙ୍କ ସହିତ ରାତି ବିତା ଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରି ପାଇଁ। ଯେଉଁ ପ୍ରସଙ୍ଗକୁ ନେଇ ପ୍ରତିଜ୍ଞା ଟିଭି ବାରମ୍ବାର ଓହ୍ଲାଇଥିଲା, ସାମ୍ନାକୁ ଆଣିଥିଲା, ସେଭଳି ପ୍ରଶ୍ନର ଉତ୍ତର ଖୋଜୁଥିଲା, ସେତେବେଳେ ସାମ୍ନାକୁ ଆସିବାକୁ ନାରାଜ ଥିଲେ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ରଖିଥିଲେ। ତ ଯାହାଙ୍କ ନାଁ ଖୁଲମ ଖୋଲା କହିଥିଲେ ମହିଳା ଜଣକ ଯେ ଏ ଘଟଣା ତାଙ୍କ ସହିତ ଘଟିଛି ଏବଂ ସେ ମହିଳାଙ୍କୁ ବାଙ୍ଗାଲୋର ନେଇଯାଇଥିଲେ, 8 ଦିନ କାଳ ରଖିଥିଲେ ଏଇଥିପାଇଁ ଯେ ସେ ଯେଉଁ ଅଞ୍ଚଳରେ ଚାକିରି କରିଥିଲେ, ଅଙ୍ଗନବାଡ଼ି ଚାକିରି, ତ ସେ ଚାକିରିରୁ ତାକୁ ବହିଷ୍କାର ବଦଳି କରାଯାଇଥିଲା ନା ସେଠି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ସୁର ସ୍ୱାଇଁର ଶିକାର ହେବାକୁ ପଡ଼ିଥିଲା। ସୁର କହିଥିଲା ଯେ ସୁର ସହିତ ରାତି ବିତାଇଲେ ମିଳିବ ଚାକିରି। ତ ଏଠି ପ୍ରଶ୍ନ ଉଠୁଛି ଯେ ଏଠି କୌଣସି ସମସ୍ୟାର ସମାଧାନ କରିବାକୁ ହେଲେ ମହିଳାମାନଙ୍କୁ ବଡ଼ ବାବୁଙ୍କ ସହ ରାତି ବିତାଇବାକୁ ପଡ଼ିବ, ଏ ଆଉ ଏକ ପ୍ରସଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଚର୍ଚ୍ଚିତ କାହାଣୀ। ତ ଏଇ କାହାଣୀ ଏବେ ପୁଣି ସାମ୍ନାକୁ ଆସିଛି ଆଜି, ଯାହା ଯେଉଁ ଦୃଶ୍ୟ ପୁଣି ଥରେ ଲେଉଟୁଛି ଏବଂ ସେ ମହିଳା ଜଣକ ଆଜି ଏସ୍ଡିପିଓଙ୍କୁ ଭେଟି ଏହି ଘଟଣାକୁ ନେଇ ଆଲୋଚନା କରିଛନ୍ତି ଏବଂ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ସୁର ଧରା ପଡ଼ିବ। ହେଲେ ସୁର ଧରା ପଡ଼ିବ କେବେ? ସୁରକୁ ପୋଲିସ ଧରୁନି ନା ସୁର ଧରା ଦେଉନି? ଏ ପ୍ରସଙ୍ଗ ଏବେ ଉଠିଥିଲା ବେଳେ ମହିଳା ଆଣିଲେ ସାଂଘାତିକ ଅଭିଯୋଗ। ଉପଜିଲ୍ଲାପାଳ କହିଲେ ଯେ ଯେ ପର୍ଯ୍ୟନ୍ତ ସୁର ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ନ ଉଠାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଚାକିରି ମିଳିବ ନାହିଁ। ତ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳଙ୍କର ଏକ ଦାୟିତ୍ୱବାନ ବାର୍ତ୍ତା ଯେ ଜଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଉଠାଇବା ପାଇଁ ଦେଉଛନ୍ତି ଧମକ, ନଚେତ ଚାକିରି ମିଳିବନି। ସତେ ଯେମିତି ନିଜର ଜାଗିରି ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ହେଲେ ଲୁଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଯେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଦେଉଛନ୍ତି ଧମକ। ହେଲେ ଦେଖିବାର ବାକି ଏ ସମସ୍ୟାର କେବେ ହେଉଛି ସମାଧାନ, ଧରା ପଡ଼ୁଛି ସୁର, ସୁର କେବେ ଲାଗୁଛି ପୋଲିସ ହାତରେ, ପୋଲିସ କେବେ ଧରୁଛି ସୁରକୁ, ନା ଏଠି ଉଭୟଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଛି ଏବଂ ମଧୁଚନ୍ଦ୍ରିକା ସେମିତି କିଛି ରହିଛି, ଯେଉଁଥିପାଇଁ କି ସୁର ଏବେ ବିନ୍ଦାସରେ ଅଛି। ତ ବର୍ତ୍ତମାନ ଦେଖିବାର ବାକି କେବେ ଧରା ଦେଉଛି ସୁର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।